ହନିଟ୍ରାପ୍ କୁଇନ୍ ତଥା ବ୍ଲାକମେଲର ଅର୍ଚ୍ଚନା ନାଗ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ। ପ୍ରଥମ ଥର ମୁହଁ ଖୋଲି ସେ କହିଛନ୍ତି, ଏହାର ତଦନ୍ତ ହେବ, କେହି ନିସ୍ତାର ପାଇବେନି, ସମସ୍ତେ ଧରାପଡ଼ିବେ। ରାଜ୍ୟର ବହୁ ମନ୍ତ୍ରୀ, ବିଧାୟକ ଖଣି କାରବାରରେ ଲିପ୍ତ ଅଛନ୍ତି, କେତେକ ନାଗଫାସ ଜାଲରେ ପଡ଼ିଛନ୍ତି, ତଳତଳିଆ ଟଙ୍କା ନେଉଛନ୍ତି, ବଡ଼ ସବୁ ନାଗଫାସରେ ପଡ଼ିଛନ୍ତି। ଦିଲ୍ଲୀରୁ ଏଜେନ୍ସି ଏହାର ତଦାରଖ ଆରମ୍ଭ କରିବାକୁ ଗଣମାଧ୍ୟମରୁ ଜାଣିବାକୁ ପାଇଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୁରା ମାମଲାର ତଦନ୍ତ ହେବ, ସମସ୍ତେ ଧରାପଡ଼ିବେ, କେହି ନିସ୍ତାର ପାଇବେ ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ଆମ ସହିତ ମଧ୍ୟ ରହୁଛନ୍ତି ବିଜେପି ମୁଖପାତ୍ର ଦିଲ୍ଲୀପ ମହାନ୍ତି। ଆପଣଙ୍କୁ ଉଭୟକୁ ସ୍ୱାଗତ। ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ଇଶାରା କୁଆଡ଼େ? ଓକେ, ଦିଲ୍ଲୀପ ମହାନ୍ତିଙ୍କ ପ୍ରତିକ୍ରିୟା ନେବା, ପ୍ରସନ୍ନ ମହାନ୍ତିଙ୍କ ପାଖକୁ ଯିବାକୁ ଚାହିଁବି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ତଳତଳିଆ ଟଙ୍କା ନେଉଛନ୍ତି, ବଡ଼ ବଡ଼ିଆଙ୍କ ନାଁ ନାଗଫାସା ଖାତା ଖଇତାନରେ ଲେଖାଗଲାଣି। ଇଏ ବହୁତ ଦିନ ପରେ ଇଏ ଘଟଣାର ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁହଁ ଖୋଲିଲେ, ଇଶାରା ସଂକେତ କୁଆଡ଼େ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ବୟାନ ରହିଥିଲା ଧାମନଗର ନିର୍ବାଚନ ପ୍ରଚାର ସମୟରେ, ସେଇଟା ଗୋଟେ ବଡ଼ ସୂଚକ ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ରାଜନୀତିକୁ ନେଇକି ଗୋଟେ ବଡ଼ ଇସାରା ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। କାରଣ ଆଗକୁ ସାଧାରଣ ନିର୍ବାଚନ ରହିଛି ଏବଂ ସେହି ସମୟରେ ବିଜେପି କେତେ ଆଗ୍ରେସିଭ ହେବ ତାକୁ ନେଇକି ଗୋଟେ କଳ୍ପନା ଜଳ୍ପନା ଗଣମାଧ୍ୟମରେ ଲାଗି ରହିଥିଲା ବର୍ତ୍ତମାନ ସୁଦ୍ଧା। ଏବଂ କାଲି ଭର୍ଚୁଆଲରେ ପ୍ରଚାର କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର କାଉଣ୍ଟର କ'ଣ ରହୁଛି, ବିଜେପିର କ'ଣ କାଉଣ୍ଟର ରହୁଛି ଏବଂ ବିଜେପିର ଆଭିମୁଖ୍ୟ, ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର କ'ଣ ଆଭିମୁଖ୍ୟ ରହିଛି, ତାର ଗୋଟେ ଝଲକ ଆଜି ଦେଖିବାକୁ ମିଳିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଷଣରେ। ସିଧାସଳଖ ବର୍ତ୍ତମାନ ଏଥିରୁ ଯାହା ଗୋଟେ ଇଣ୍ଡିକେସନ ମିଳୁଛି ଯେ ବର୍ତ୍ତମାନ ଯେଭଳି ଭାବରେ 2019 ନିର୍ବାଚନ ସମୟରେ ବିଜେପି ଗୋଟେ ଆଗ୍ରେସିଭ ମୁଡ୍ରେ ଥିଲା, ବର୍ତ୍ତମାନ ଠିକ୍ ଏକ୍ଜାକ୍ଟଲି ତାର ଗୋଟେ ପୁନରାବୃତ୍ତି ହେବାକୁ ଯାଉଛି। ଏବଂ ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି, ଅର୍ଚ୍ଚନା ନାଗ କଥା କୁହନ୍ତୁ, ଖଣି ଏଇ ଅନିୟମିତତା କଥା କୁହନ୍ତୁ, ଆକୁ ଗୋଟେ ବଡ଼ ଅସ୍ତ୍ର କରିବାକୁ ବିଜେପି ଯାଉଛି। ଏବଂ ଯାହା ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରୀୟ ଏଜେନ୍ସି ତାର ତଦନ୍ତ କରିବା ଆରମ୍ଭ କରିଦେଇଛି।
ଆରମ୍ଭ କଲାଣି ଦିଲ୍ଲୀରୁ।
ତେଣୁ ଜଣାପଡୁଛି ଯେ 2024ରେ ବିଜେଡି ବିଜେପି ଭିତରେ ଗୋଟେ ମହାମୁକାବିଲା ହେବାକୁ ଯାଉଛି, ନିଶ୍ଚିତ ଭାବରେ ଗୋଟେ ମହାମୁକାବିଲା ହେବାକୁ ଯାଉଛି। ଏବଂ ଏଇ ଯେଉଁ ମୁକାବିଲା ଆପଣ ଦେଖିବେ, କିନ୍ତୁ ଗୋଟିଏ କଥା ଏଠି ସନ୍ଦେହ ଆସୁଛି, 19ରେ ମଧ୍ୟ ଏଭଳି ମାହୋଲ ଥିଲା। ଆପଣ ଦେଖନ୍ତୁ, ଚିଟଫଣ୍ଡ ଦୁର୍ନୀତି ସେହି ସମୟରେ ଗୋଟେ ବଡ଼ ଚର୍ଚ୍ଚିତ ପ୍ରସଙ୍ଗ ଥିଲା, ଯାହା ସିବିଆଇ ଇନକ୍ୱାରି ଯାହାର ସିବିଆଇ କିନ୍ତୁ ସେ ତଦନ୍ତ ଠିକ ବାଟରେ ଗଲା ନାହିଁ, ଜମାକାରୀ ମଧ୍ୟ ତାର ନ୍ୟାୟ ପାଇଲେ ନାହିଁ।
କଣ ହେଲା? ତାର ଫଳାଫଳ କଣ ହେଲା, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ଆପଣ ଆ ପୂର୍ବରୁ ଦେଖିବେ ଖଣି ଦୁର୍ନୀତି ନାଇଁ, ମୁଁ ସେ କହିବାକୁ ଚାହୁଁଛି। ତେଣୁ ଆଜି ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସୂଚନା ଦେଲେ ଯେ ସେଇ ଅନୁସାରେ ଯଦି ତଦନ୍ତ ହୁଏ, ତଦନ୍ତ ଯଦି ଠିକ ବାଟରେ ଚାଲେ, ତାହେଲେ ତ ନିଶ୍ଚିତ ଭାବରେ ତାହା ସ୍ୱାଗତଯୋଗ୍ୟ। ଯେଉଁ ଇଣ୍ଡିକେସନ ସେ ଦେଉଛନ୍ତି, ଯଦି କେବଳ ଗୋଟେ ପଲିଟିକାଲ ସ୍କୋର ସୁଝାଇବା ପାଇଁ କରାଯାଉଥାଏ, ତାହେଲେ ତାକୁ ତ ଭିନ୍ନ ଅର୍ଥରେ ଲୋକ ଗ୍ରହଣ କରିବେ। କିନ୍ତୁ ତଦନ୍ତ ଯଦି ତଦନ୍ତ ପ୍ରକ୍ରିୟା ବାଟରେ ଚାଲେ ଏବଂ ଠିକ ବାଟରେ ଚାଲେ, ଯେଉଁମାନେ ଏଭଳି କେଳେଙ୍କାରୀରେ, ଅର୍ଚ୍ଚନା ନାଗ ଭଳି କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି ବା ଯେଉଁ ଖଣି ଅନିୟମିତତା କଥା କୁହାଯାଉଛି, ସେମାନେ ଏକ୍ସପୋଜ ହେବା ଦରକାର, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ତଦନ୍ତ ଯଦି 19 ଭଳି ଫସର ଫାଟିଯାଏ, ଆପଣ ଶାହା ଦୁର୍ନୀତି, ଶାହା କମିଶନ ସୁପାରିଶ କରିଥିଲେ ଖଣି ଦୁର୍ନୀତିର ତଦନ୍ତ ପାଇଁ, ସିବିଆଇ ତଦନ୍ତ ପାଇଁ, ସେ ତଦନ୍ତ କୋଉଠି ଅଟକିଲା, କାହିଁକି ହେଇପାରିଲା ନାହିଁ? ତେଣୁ ପରବର୍ତ୍ତୀ ସମୟରେ ଖଣି ଏଇ ଯୋଉ ଚିଟଫଣ୍ଡ ଦୁର୍ନୀତି କୋଉଠି ଗଲା?
ସେଇ ପ୍ରଶ୍ନର ଉତ୍ତର ଦିଲ୍ଲୀପ ମହାନ୍ତି ଦେବେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସାର୍, ଟିକେ ଅଟକାଇବାକୁ ଚାହିଁବି।
ତେଣୁ ଏସବୁ କଥା ଅତୀତରେ ଯେତେବେଳେ ଆକୁ ନେଇକି ଲୋକଙ୍କ ଭିତରେ
ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଯାହା ବରିଷ୍ଠ ସାମ୍ବାଦିକ ପ୍ରଶ୍ନ ଉଠାଉଛନ୍ତି, ସମାନ ପ୍ରଶ୍ନ ମୋ ମନରେ ବି ଅଛି ଯେ ଚିଟଫଣ୍ଡ ଦୁର୍ନୀତି ବେଳେ କୁଆଡ଼େ ଗଲା ସିବିଆଇ, ଖଣି ଦୁର୍ନୀତି ବେଳେ କୁଆଡ଼େ ଗଲା ସିବିଆଇ? ଏବେ ଇଡି କଥା ଉଠୁଛି ଏବଂ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅର୍ଚ୍ଚନା ନାଗ ମାମଲାରେ କହିଲେ ଯେ ଦିଲ୍ଲୀରୁ ଏଜେନ୍ସି ତଦନ୍ତ କରିବା ଆରମ୍ଭ କଲାଣି, କେହି ନିସ୍ତାର ପାଇବେନି। ପ୍ରକୃତରେ ଆଇନ ତା ବାଟରେ ଯିବ ତ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଦୋଷୀ ଦଣ୍ଡ ପାଇବେ?
ଦେଖନ୍ତୁ, ଯୋଉ କଥା ଅଛି, ଏ ଯୋଉ ଅର୍ଥନୈତିକ ଆର୍ଥିକ ଦୃଷ୍ଟିକୋଣରୁ ଯୋଉ ସମସ୍ୟା ଅଛି ବା ଯୋଉ ତଦନ୍ତ ହେବା ପାଇଁ ଯୋଉ ବିଷୟ ଅଛି, ଅର୍ଚ୍ଚନା ନାଗର ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ଯୋଉମାନେ ଯାଇଥିଲେ, ସେ ଅର୍ଚ୍ଚନା ନାଗର ରଙ୍ଗଶାଳାରେ ସେମାନେ ପହଞ୍ଚିଥିଲେ, ସେଇମାନଙ୍କର ପଇସା ପତ୍ର କାରବାର ଯୋଉ ହେଇଛି, ଏ ପଇସା ପତ୍ର କାରବାରର ତଦନ୍ତ ପ୍ରକ୍ରିୟା ଆରମ୍ଭ ଇଡି କରିବ। ସ୍ୱାଭାବିକ ଭାବରେ ଆମର ଆଶା ଅଛି ଯେ ଇଡି ଯୋଉ ସଂସ୍ଥା, ଥରେ ତଦନ୍ତ ଆରମ୍ଭ କଲେ ସେ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ନେଇପାରିବ ଏବଂ ଆମକୁ ନିଶ୍ଚିତ ଭାବରେ ଗୋଟେ ଚୂଡ଼ାନ୍ତ ରୂପରେଖ ମିଳିପାରିବ ଏବଂ ଦୋଷୀମାନେ ଦଣ୍ଡିତ ହେବେ। ସେଇ ଯୋଉ କଥା ଅଛି, ସେଥିରେ ସନ୍ଦେହ ଅଛି ଯେ ରାଜ୍ୟ ସରକାର, ରାଜ୍ୟର ପୋଲିସ ବିଭାଗ ଏତେ ଯୋଉ ଲମ୍ବା ସମୟ ଧରିକି ଟାଳଟୁଳ ନୀତି କରି ଚଲେଇଛନ୍ତି, ଇଏ ସମ୍ଭବତଃ ପ୍ରମାଣକୁ ନଷ୍ଟ କରିବାର ସକ୍ଷମ ହେଇଛନ୍ତି କି ନାହିଁ? ଇଏ ପ୍ରମାଣ ଅଛି ତ? ଯଦି ପ୍ରମାଣ ପତ୍ର ନଷ୍ଟ ହେଇଥିବ, ତାହେଲେ ତଦନ୍ତ ପ୍ରକ୍ରିୟା ତ ନିଶ୍ଚିତ ଭାବରେ ଶେଷ ଜାଗାରେ ପହଞ୍ଚି ପାରିବନି। ଯେ ଆମେ ଆଶାବାଦୀ ଅଛୁ, ଇଡି ଯେହେତୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ନେଇକରି ପହଞ୍ଚିବେ।
ସାର୍, ସିବିଆଇ ବି ତ ଆରମ୍ଭ କରିଥିଲା, ଚିଟଫଣ୍ଡର କ'ଣ ହେଲା?
ସେଥିରେ କୌଣସି ରାଜନୈତିକ ଚାପ କାମ କରେ ନାହିଁ। ସେଥିରେ କୌଣସି
ସେଇ ପ୍ରଶ୍ନ ତ ପ୍ରସନ୍ନ ମହାନ୍ତି ଉଠାଉଛନ୍ତି ଯେ ଯଦି ହୁଏ ତଦନ୍ତ ଠିକ ବାଟରେ ତାହେଲେ ତ ସ୍ୱାଗତ ଯୋଗ୍ୟ କଥା, ଯଦି ଦୋଷୀ ଦଣ୍ଡ ପାଆନ୍ତି ତାହେଲେ ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ଯଦି ଫସର ଫାଟିଯାଏ?
ନାଇଁ, ତଦନ୍ତ ମ୍ୟାଡାମ, ତଦନ୍ତ ଠିକ ହବ। ଏ ଯୋଉ ଦୀର୍ଘ ଦିନ ସମୟ ଦଉଛନ୍ତି ପ୍ରମାଣ ନଷ୍ଟ କରିବା ପାଇଁ ରାଜ୍ୟ ସରକାର, ଏ ପୋଲିସ ବିଭାଗ ଏଗୁଡ଼ିକରେ ସଫଳ ହେଇଯାଉଛନ୍ତି ଦୋଷୀଙ୍କୁ ଘଣ୍ଟ ଘୋଡେଇବାରେ।
ହଁ,
ତେଣୁ ଏଇ ଯୋଉ କଥାଟି ହେଇଛି, ଯଦି ଘଟଣାଟି ପୋଲିସକୁ ଲଗେଇକିରି ରଫା ଦଫା କରିଦେଇଥିବେ କାଗଜପତ୍ର, ଯଦି ପ୍ରମାଣ ନଷ୍ଟ କରିଦେଇଥିବେ।
ଆପଣଙ୍କର ସେ ଆଶଙ୍କା ବି ଅଛି ଏଇ ମାମଲାକୁ ନେଇ, ଅର୍ଚ୍ଚନା ନାଗ ମାମଲାକୁ ନେଇ?
ହଁ, ସ୍ୱାଭାବିକ ଭାବରେ ଦେଖନ୍ତୁ, ଦୀର୍ଘ ଦିନ ଧରି ଯୋଉ ଯୋଉ ଘଟଣା ହେଇଛି, ଆପଣ ଦେଖନ୍ତୁ ମମିତା ମେହେରର ଘଟଣାଠୁ ଦେଖନ୍ତୁ, ଯୋଉଭଳି ଭାବରେ ନାଟକ କଲେ ଯାଇକିରି ପୋଲିସ, ଓଡ଼ିଶାର ପୋଲିସ ଯୋଉଭଳି ଫିଲ୍ମ ସୁଟିଂ କଲେ, ତାପରେ କଣ ହେଲା?
ହୁଁ
ପ୍ରମାଣ ନଷ୍ଟ କରିବାରେ ସଫଳ ହଉଛନ୍ତି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପୋଲିସ ପ୍ରଶାସନ।
ହୁଁ କିନ୍ତୁ ପ୍ରମାଣ ଯୋଗାଡ଼ କରିବା ବି ତ ଜାତୀୟ ତଦନ୍ତକାରୀ ସଂସ୍ଥାର ଦାୟିତ୍ୱ।
ସେଇଟା ହଉଛି ଆମର ସନ୍ଦେହ। ଯଦି ପ୍ରମାଣ ନଷ୍ଟ ହେଇନଥିବ, ସ୍ୱାଭାବିକ ଭାବରେ ଯେତିକି ତାଙ୍କ ପ୍ରକ୍ରିୟା ଭିତରେ ଆସିବ ସେ ତ କରିବେ। ମୁଁ ତ ଜଣା ନାହିଁ କଣ ପ୍ରମାଣ ପତ୍ର ଯୋଗାଡ଼ କରିବେ, କଣ କରିବେ।
ହୁଁ
ମୁଁ ଖାଲି ଯେତିକି ଜାଣୁଛି, ବିଗତ ଦିନରେ ଯୋଉ ଯୋଉ ଅନୁସନ୍ଧାନ ଭିନ୍ନ ଭିନ୍ନ ସଂସ୍ଥା ମାନେ କରୁଛନ୍ତି, ସେଥିରେ ଗୋଟେ ଆମର ବହୁତ ବେଶୀ ଆଶା ଅଛି ଯେ ଇଡି ନିଶ୍ଚିତ ଭାବରେ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ତଦନ୍ତକୁ ନେଇକି ଯିବ ଏବଂ ସଫଳତା ଇଡିକୁ ମିଳିବ ଆଉ ଦୋଷୀ ବନ୍ଧା ହେବେ।
ହୁଁ ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା ମଧ୍ୟ କହିଲେ ଯେ ତଳ ତଳିଆ ଟଙ୍କା ନେଉଛନ୍ତି, ବଡ଼ ବଡ଼ିଆଙ୍କର ନାଁ ସବୁ ନାଗଫାସର ଖାତା ଖତିଆନରେ ରହିଲାଣି। ଇଏ ପ୍ରକୃତରେ କ'ଣ? ନାଗଫାସର ଅନେକ ବଡ଼ ବଡ଼ିଆ ଅଛନ୍ତି, ୟାର ତାତ୍ପର୍ଯ୍ୟ?
ମନ୍ତ୍ରୀ ଏକଦମ ସତ କଥାଟି କହିଛନ୍ତି, ନିଚ୍ଛକ ସତଟି। ଏଠି କିରାନୀ ବନ୍ଧା ହଉଛନ୍ତି, ଏଠି ପିଅନ ବନ୍ଧା ହଉଛନ୍ତି, କିନ୍ତୁ ଯୋଉ ବଡ ବାବୁ ମାନେ ବସିଛନ୍ତି ଧଳା ହାତୀ ସେକ୍ରେଟେରିଏଟରେ, ବଡ ଅଫିସରେ କାରନାମା, ଯୋଉମାନେ ଏଜେଣ୍ଟ ସାଜିଛନ୍ତି ସରକାରର ପଇସା ଆଦାୟ କରିବାର, ପଇସା ଆଦାୟ କରି ସରକାରକୁ ଦଉଛନ୍ତି, ସରକାରୀ ଦଳର ବଡ ନେତା ମନ୍ତ୍ରୀ ମାନଙ୍କୁ ଦଉଛନ୍ତି, ସେ ତ କେହି ଜଣେ ବନ୍ଧା ହେଲେନି, କିନ୍ତୁ ସବୁଦିନ ଗୋଟେ ଗୋଟେ କିରାନୀ ବନ୍ଧା ହଉଛନ୍ତି।
ହୁଁ
ଏଇ କଥାକୁ ମାନ୍ୟବର ମନ୍ତ୍ରୀ କହିଲେ ଯେ ଏଇ ଯୋଉମାନେ ପ୍ରତିଦିନ ବନ୍ଧା ଚାଲିଛି ନାଟକ, ଏ ଯୋଉ
ସେଥିରେ ବିରୋଧୀଙ୍କ ଭୂମିକା, ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ବିରୋଧୀଙ୍କ ଭୂମିକାକୁ ନେଇ କାହିଁ ପ୍ରଶ୍ନ ଉଠାଯିବନି? ବିରୋଧୀମାନେ କାହିଁକି ଶାଣିତ ଢଙ୍ଗରେ ଆକ୍ରମଣ କରୁନାହାନ୍ତି ରାଜ୍ୟ ସରକାରଙ୍କୁ? ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ କ'ଣ କହିବେ ଯେ ବିରୋଧୀ ବିଜେପି, କଂଗ୍ରେସ ତାଙ୍କର ବିରୋଧ ସେତିକି ଶାଣିତ ଢଙ୍ଗରେ ହେଇପାରୁନି, ଯେଉଁଥିପାଇଁ ବଡ଼ ବଡ଼ିଆଙ୍କ ପାଖରେ ପହଞ୍ଚି ପାରୁନି ଏପର୍ଯ୍ୟନ୍ତ କୌଣସି ବି ତଦନ୍ତକାରୀ ସଂସ୍ଥାର ହାତ?
ଦେଖନ୍ତୁ, ଇଏ କଥାଟି ଏଇ ସମ୍ପର୍କରେ ଏତିକି କୁହାଯାଇପାରେ, ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଆମେ ଏଇଭଳି ଭାବରେ ତୁମ୍ବି ତୋଫାନ ଦେଖୁ, କିନ୍ତୁ ଯେତେବେଳେ ନିର୍ବାଚନ ସରିଯାଏ ସେତେବେଳେ ପରିସ୍ଥିତି ଚିତ୍ରପଟ ସମ୍ପୂର୍ଣ୍ଣ ଦୃଶ୍ୟପଟ ବଦଳିଯାଏ। ତେଣୁ ଯଦି ଏଇ କଥା ଗୁଡ଼ିକ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା କେନ୍ଦ୍ରୀୟ ନେତା ହୁଅନ୍ତୁ, ଯଦି ଆଗାମୀ ନିର୍ବାଚନକୁ ଆଖିରେ ରଖି କହୁଥାନ୍ତି ତାହେଲେ ତାକୁ ନିଶ୍ଚିତ ଭାବରେ ଭିନ୍ନ ଦୃଷ୍ଟିରେ ଦେଖାଯିବ। କିନ୍ତୁ ଠିକ୍ ନିୟମିତ ରେଗୁଲାରଲି ଯେଉଁ କାମ ଗୁଡ଼ିକ ହେବା କଥା, ଯଦି ରାଜ୍ୟରେ କିଛି ଅନିୟମିତତା ଘଟିଛି, ପ୍ରକୃତରେ ଘଟିଛି, ଯେଉଁମାନେ ଯଦି ଏଥିରେ ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି, ତାହେଲେ ତାର ତଦନ୍ତ, ତାର ଇନକ୍ୱାରି ଠିକ୍ ବାଟରେ ଯିବା କଥା। ଯେହେତୁ ଅତୀତରେ ଇନକ୍ୱାରି ଠିକ୍ ବାଟରେ ଯାଇନାହିଁ, ତେଣୁ ଲୋକଙ୍କ ମତରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ, ଆଜି ଯେଉଁ ପ୍ରସଙ୍ଗ କେନ୍ଦ୍ରମନ୍ତ୍ରୀ ଉଠାଉଛନ୍ତି ତାର ତଦନ୍ତ ଠିକ୍ ବାଟରେ ଯିବ ତ?
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଦିଲ୍ଲୀପ ମହାନ୍ତି ମଧ୍ୟ ଏକ ଭ୍ୟାଲିଡ ପଏଣ୍ଟ ଉଠାଉଛନ୍ତି ଯେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦାୟିତ୍ୱ ହାତକୁ ନେବ, କିନ୍ତୁ ଯିଏ ଆଗେ ତଦନ୍ତ ଆରମ୍ଭ କରିଛନ୍ତି, ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା, ରାଜ୍ୟର ତଦନ୍ତକାରୀ ସଂସ୍ଥା ଯେଉଁମାନେ ଆଗେ ତଦନ୍ତ ଆରମ୍ଭ କରିଛନ୍ତି, ପ୍ରମାଣ ତ ଆଗେ ସେମାନଙ୍କ ହାତରେ ଲାଗିଥିବ, ସେମାନେ ଚାହିଁଲେ ତ ପ୍ରମାଣ ଦେବେ।
ଇଏ ଏକ ସ୍ୱାଭାବିକ ପ୍ରଶ୍ନ ଲୋକଙ୍କ ଭିତରେ। ତେଣୁ କଥା ହେଉଛି ଅତୀତର ଅନୁଭୂତି ଅତୀତ
ତେଣୁକରି ସେଠି କାହିଁକି ବାଟବଣା ନ ହେବ ବୋଲି ତଦନ୍ତ ସେ ଆଶଙ୍କା କାହିଁକି କରିବନି? ଯଦି ଦେଖିବା ଯାହା ଦିଲ୍ଲୀପ ମହାନ୍ତି କରୁଛନ୍ତି, ଯାହା ବିଜେପି କରୁଛି, ସେ ଶଙ୍କା ଭିତରେ ରହୁଛି ମନରେ।
ନାଇଁ, ନିଶ୍ଚିତ ଭାବରେ ଏଇଠି ଗୋଟିଏ ସନ୍ଦେହ ଆସୁଛି। ନାଇଁ, ଏଇଠି ଗୋଟିଏ କଥା ସନ୍ଦେହ ଆସୁଛି।
ହଁ ହଁ
ନାଇଁ, ଗୋଟିଏ କଥା ସନ୍ଦେହ ଆସୁଛି, ଯେତେବେଳେ ଅନେକ ଲୋକଙ୍କର ନାଁ ବର୍ତ୍ତମାନ ଶୁଣାଗଲାଣି ଏବଂ ଚର୍ଚ୍ଚାରେ ରହିଛି ଏବଂ ପୋଲିସର ତଦନ୍ତ ମଧ୍ୟ ଯେଉଁ ବାଟରେ ଚାଲିଛି ସିଏ ମଧ୍ୟ ସନ୍ଦେହ ମୁକ୍ତ ନୁହେଁ। କାରଣ ଅନେକ କ୍ଷେତ୍ରରେ ଆମେ ଅତୀତରେ ଦେଖିଛେ, ଯେତେବେଳେ ଏଇଭଳି ଘଟଣା ଘଟେ, ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ରିମାଣ୍ଡରେ ଆଣିକି ପଚରାଉଚରା କରାଯାଏ। କିନ୍ତୁ ବର୍ତ୍ତମାନ ଅର୍ଚ୍ଚନା ଘଟଣାରେ ବର୍ତ୍ତମାନ ସୁଦ୍ଧା ତାକୁ ରିମାଣ୍ଡରେ କାହାକୁ ଅଣାଯାଏନି, ନା ଅର୍ଚ୍ଚନାକୁ ଅଣାଯାଇଛି ନା ଅର୍ଚ୍ଚନାଙ୍କ ସ୍ୱାମୀକୁ ଅଣାଯାଇଛି। ତେଣୁ ଏଠି ତଦନ୍ତ ଯେ ଠିକ୍ ବାଟରେ ଚାଲିନାହିଁ ଏକଥା ମଧ୍ୟ କୁହାଯାଇପାରେ। କିନ୍ତୁ କଥା ହେଉଛି, ଯେଉଁଠି ଆର୍ଥିକ କାରବାରର କଥା ଉଠୁଛି, ନେଣଦେଣର କଥା ଉଠୁଛି, ବ୍ୟାଙ୍କିଂ ଥ୍ରୁରେ, ବ୍ୟାଙ୍କ ଥ୍ରୁରେ ଟ୍ରାଞ୍ଜାକ୍ସନ୍ ଯଦି ହେଇଛି, ସେଠି ପ୍ରମାଣ ନଷ୍ଟ କରିବା ଏତେ ସହଜ ବ୍ୟାପାର ନୁହେଁ, କାରଣ ଏ କଥାକୁ ଇଡି ଠିକ୍ ଭାବରେ ଧରିପାରିବ।
ହୁଁ ହୁଁ ହୁଁ
ତେଣୁ ଏଇଟା ଗୋଟେ ପ୍ରମାଣିତ ଅଭିଯୋଗ, ଏଥିରେ ୟାକୁ କୌଣସି ଗୋଟେ ୱାଇଲ୍ଡ ଆଲିଗେସନ୍ ନୁହେଁ।
ହୁଁ
ଯଦି ଇଡିର ମାଧ୍ୟମରେ ଯେଉଁ ତଦନ୍ତଟି ହେବ ସେଟା ଗୋଟେ ପ୍ରମାଣିତ ଅଭିଯୋଗ ଉପରେ ଆଧାରିତ ତଦନ୍ତ ହେବ, ତେଣୁ ସେଥିରୁ କେହି ଖସିଯିବା ସହଜ ନୁହେଁ। ତେଣୁ ଏଇ ଘଟଣାଟି ତଦନ୍ତ ଯଦି ଠିକ୍ ବାଟରେ ଚାଲେ, ଯେଉଁ କଥା କେନ୍ଦ୍ରମନ୍ତ୍ରୀ ଇସାରା ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସେ ଶାସକ ଦଳର ହୁଅନ୍ତୁ ନା କାହିଁକି, ବିରୋଧୀ ଦଳର ହୁଅନ୍ତୁ ନା କାହିଁକି, ଯେଉଁମାନେ ସମ୍ପୃକ୍ତ ଅଧିକାରୀ ଥାଆନ୍ତୁ ନା କାହିଁକି, ସମସ୍ତେ ଏକ୍ସପୋଜ ହେବେ।
ହୁଁ ଆଜ୍ଞା।
କିନ୍ତୁ କଥାଟି ହେଉଛି, ୟାକୁ ଯେତେବେଳେ ନିର୍ବାଚନ ଆସୁଛି ସେତେବେଳେ ଆମେ ଯେଉଁ ବିରୋଧୀ ଦଳଙ୍କର ଯେଉଁ ତାତିଟି ଦେଖୁଛେ, ସେ ତାତିଟି ନର୍ମାଲ ସମୟରେ ଆମେ ଦେଖୁନାହେଁ।
ଇଏ ତାତି ରହିବ ତ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ଆଗକୁ?
ସେଇଥିପାଇଁ ସ୍ୱାଭାବିକ ଭାବରେ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଯେ ଏଇ କଥା ଗୁଡ଼ିକ
ପ୍ରକୃତରେ କେହି ନିସ୍ତାର ପାଇବେନି ଯେ ଦୋଷ କରିଥିବ?
ବିଲକୁଲ। ଦେଖନ୍ତୁ, ଆମେ ତ ବିରୋଧୀ ଦଳର ଭୂମିକାରେ ଅଛୁ। ନୈତିକ ଦାୟିତ୍ୱ ଥିବା କାରଣରୁ, ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଦୃଷ୍ଟିରୁ ଯାହା ଯାହା କରିବା କଥା ବିରୋଧୀ ରାଜରାସ୍ତାରେ କରିବୁ, ଘରେ ନୁହେଁ, ଖବରକାଗଜରେ ନୁହେଁ, ରାଜରାସ୍ତାରେ କରୁଛୁ ଆଉ କରିବୁ। ଯେମିତି ସେମାନେ ସକ୍ଷମ ହେଲେ, ସେ ମମିତା କଥା କୁହନ୍ତୁ, ସ୍ମିତାରାଣୀର କଥା କୁହନ୍ତୁ, ସବୁଠାରୁ ଅଧିକ ସମ୍ବେଦନଶୀଳ ବିଷୟ ପରୀର କଥା କୁହନ୍ତୁ। ରାଜ୍ୟ ସରକାର ଦାୟିତ୍ୱ ଦେଲେ ଓଡ଼ିଶା ପୋଲିସକୁ, କଣ କଲେ ପରୀ କଥାରେ? ଜାମୁକୋଳିର ଗପ ଲେଖିଲେ ପୋଲିସ। ତେଣୁ ଏଇ ଯୋଉ ପ୍ରମାଣ ନଷ୍ଟ କରିବା ପାଇଁ ଯୋଉ ସମୟ ଦଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରମାଣ ନଷ୍ଟ କଲା ପରେ
ଏକ୍ଜାକ୍ଟଲି, ତାହେଲେ ସେଇ ଶଙ୍କା ଅର୍ଚ୍ଚନା ନାଗ ମାମଲାରେ କାହିଁକି ଦେଖାଯିବନି?
ନାଇଁ, ଦେଖନ୍ତୁ, ଏ ପର୍ଯ୍ୟାୟ ଏ କଥାକୁ ଯୋଉମାନେ ଏଣ୍ଟାୟାର ମାନେ ଏ ରାଜ୍ୟ ସରକାରଙ୍କର ପୁରା କ୍ୟାବିନେଟ ବା ଏଇ ମନ୍ତ୍ରିମଣ୍ଡଳର ଅଧାରୁ ଅଧିକ ମନ୍ତ୍ରୀ, ବିଧାୟକ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଆଙ୍କ ମୁଖା ଖୋଲିବା ପର୍ଯ୍ୟନ୍ତ ବିଜେପି ଲଢେଇକୁ ଶାଣିତ କରିବ, ଆହୁରି ପ୍ରଖର କରିବ ଏବଂ ଯୋଉ ପର୍ଯ୍ୟନ୍ତ ବନ୍ଧା ହେଇନାହାନ୍ତି ସେମାନେ, ସେ ପର୍ଯ୍ୟନ୍ତ ବିଜେପି ରାଜରାସ୍ତାରେ ଲଢିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଲାଷ୍ଟ ରିଆକ୍ସନ ସାର୍ ଆପଣଙ୍କ ଠାରୁ, ଯଦି ଇଡି ତଦନ୍ତ କରେ ତାହେଲେ କ'ଣ ସବୁ ଦିଗ ଗୁଡ଼ିକ ରହିବ ଯେଉଁଥିରେ ଆଗେଇ ପାରିବ ଇଡି? କିନ୍ତୁ ଯାହା ଆପଣ କହିଲେ ଯେ ପଇସା ବା ଫାଇନାନ୍ସିଆଲ ମ୍ୟାଟରରେ ପ୍ରମାଣକୁ ନଷ୍ଟ କରିବା ଆଦୌ ସହଜ ନୁହେଁ, ଆରବିଆଇରୁ ତଥ୍ୟ ଆଣିପାରିବେ।
ଦେଖନ୍ତୁ, ଏଇ ବାବଦରେ ମୋର ନା, ଏଇ ନାଇଁ, ମୁଁ ଗୋଟେ କଥା କହିବାର ଅଛି।
ଆଜ୍ଞା।
ଯୋଉ ଦାମ୍ଭିକତା ବର୍ତ୍ତମାନ ବିଜେପି ଦେଖାଉଛି, ଅତୀତରେ ବିଜେପିକୁ ତ କେହି ଅଟକେଇ ନଥିଲେ। କେନ୍ଦ୍ରରେ ଯେତେବେଳେ ସରକାର ଏମାନେ ଆସିଲେ, ଶାହା କମିଶନ ପୂର୍ବରୁ ସୁପାରିଶ କରିଥିଲେ ଯେ ଖଣି ଦୁର୍ନୀତିର ସିବିଆଇ ତଦନ୍ତ ହଉ।
ହଁ।
ସେଇ ବାବଦରେ କାହିଁକି ଅଗ୍ରଗତି ଘଟିଲାନି? ଇଏ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ। ବାକି ଯେଉଁ କଥା ବର୍ତ୍ତମାନ ଆସୁଛି ଏ ଅର୍ଚ୍ଚନା ଘଟଣାରେ, ଅର୍ଚ୍ଚନା ନାଗ ଘଟଣାରେ, ଏଥିରେ ଗୁଡ଼ିଏ କଥା ହେଉଛି ଯେ ଗୁଡ଼ିଏ ପ୍ରଭାବୀ ଲୋକଙ୍କର ସମ୍ପୃକ୍ତି ରହୁଛି, ପଲିଟିକାଲ ଲୋକଙ୍କର ସମ୍ପୃକ୍ତି ଆସୁଛି, ଆପଣଙ୍କର ଅଧିକାରୀମାନଙ୍କର ସମ୍ପୃକ୍ତି ଆସୁଛି। ତେଣୁ ଆକୁ ଯଦି ଇଡି ଠିକ୍ ଭାବରେ ତଦନ୍ତ କରେ, ଯେଉଁ ନେଣଦେଣ ହେଇଛି, ଆର୍ଥିକ କାରବାର ହେଇଛି, ତାଙ୍କର ଆକାଉଣ୍ଟକୁ ଯେଉଁ ପଇସା ଯାଇଛି, ସେଇ ବାବଦରେ ତ ବ୍ୟାଙ୍କ ଡକୁମେଣ୍ଟକୁ ତ ଫର୍ଜରୀ କରାଯାଇପାରିବ ନାହିଁ। ତେଣୁ ଏ ତଥ୍ୟକୁ ପୋଲିସ ଚାହିଁଲେ ମଧ୍ୟ ତାକୁ ମ୍ୟାନିପୁଲେଟ୍ କରିପାରିବ ନାହିଁ। ବାକି କଥା ଗୁଡ଼ିକ ହୁଏତ କ'ଣ କରାଯାଇପାରେ, କିନ୍ତୁ କଥା ହେଉଛି ଏଇ ଯେଉଁ ଟ୍ରାଞ୍ଜାକ୍ସନ ପାର୍ଟଟାକୁ ଯଦି ଦେଖାଯାଏ, ବ୍ୟାଙ୍କିଂ ଏଜେନ୍ସି ଜରିଆରେ ଯେଉଁଗୁଡ଼ିକ କରାଯାଇଛି, ନିଶ୍ଚିତ ଭାବରେ ବର୍ତ୍ତମାନର ଟ୍ରାଞ୍ଜାକ୍ସନ ତ ଆଉ ଗୋଟେ ଲୁଚା ଛପା ଟ୍ରାଞ୍ଜାକ୍ସନ ହେଇପାରିବନି, ଏକଦମ ଗୋଟେ ଓପନ ଟ୍ରାଞ୍ଜାକ୍ସନ ହେଉଛି ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଟ୍ରାଞ୍ଜାକ୍ସନ ଏଇ ଘଟଣାରେ ହେଇଛି, ତାକୁ ଧରିବାରେ ଇଡି ପାଇଁ ଗୋଟେ ବଡ଼ ସମସ୍ୟା କିଛି ନାହିଁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଘଟଣାର ପାଖାପାଖି ଦେଢ଼ ମାସ ପରେ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ଯେ ଜାତୀୟ ତଦନ୍ତକାରୀ ସଂସ୍ଥା ଏଜେନ୍ସି ଦିଲ୍ଲୀରୁ ତଦନ୍ତ ଆରମ୍ଭ କଲେଣି ଏବଂ କେହି ନିସ୍ତାର ପାଇବେ ନାହିଁ।
ତେଣୁ କଥା ହେଉଛି ଯଦି ୟାକୁ ଗୋଟେ ନିର୍ବାଚନ ପ୍ରସଙ୍ଗ ଭାବରେ ବିଜେପି ବ୍ୟବହାର କରିବାକୁ ଚାହୁଁଥାଏ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଦେଖାଯାଉ ଏ ଘଟଣାର ରୂପରେଖ ମୋଡ଼ ଆଗକୁ କେଉଁ ଆଡ଼କୁ ବଦଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।